ମୋତେ ଆସେନି ମା ଏଗୁଡ଼ା।
ହାଏ ସାଙ୍ଗମାନେ, ଆଜି ହେଉଛି ମୋ ରାଜକୁମାରୀର ଜନ୍ମଦିନ। ମୁଁ ଆଜି ଆଉ ଗୋଟେ ଭିଡ଼ିଓ କରୁଛି। ମୋ ରାଜକୁମାରୀର ଜନ୍ମଦିନ ଆମେ ସବୁ ବର୍ଷ ଗାଁରେ ପାଳନ କରୁ। ଏ ବର୍ଷ ଆମେ ଗାଁକୁ ଯାଇପାରୁନୁ କିଛି କାମ ବ୍ୟସ୍ତରେ। ତ କେମିତି ପାଳନ କରୁଛୁ, ଚାଲନ୍ତୁ ଦେଖିବା। Let's go. ଏଇଠି ବାର୍ଥଡେ ଗାର୍ଲକୁ ତାଙ୍କ ମାମା ସଜେଇ ଦେଉଛନ୍ତି। ଏଇଠି ବାର୍ଥଡେ ଗାର୍ଲ, ବାର୍ଥଡେ ଗାର୍ଲ ସ୍ମାଇଲ୍ କରୁଛନ୍ତି। ତାଙ୍କ ମାମା ତାଙ୍କୁ ଅଳତା ପିନ୍ଧେଇ ଦେଉଛନ୍ତି। ଏବେ ବାର୍ଥଡେ ଗାର୍ଲ ସଜେଇ ହେଲା ପରେ ତାଙ୍କର ଘରେ ପୂଜା ହେବ। ଘରେ ପୂଜା ହେଇସାରିଲା ପରେ ବାର୍ଥଡେ ଗାର୍ଲ ଆମର ଯିବେ ମନ୍ଦିର ଯିବେ। ବାର୍ଥଡେ ଗାର୍ଲ, କେଉଁଠି ଯିବା ଆମେ? ମନ୍ଦିର ଯିବା। ତ ବାର୍ଥଡେ ଗାର୍ଲଙ୍କର ଏବେ ଗୋଡ଼ରେ ଅଳତା ପିନ୍ଧା ସରିଗଲା। ଫାଇନାଲି ବାର୍ଥଡେ ଗାର୍ଲ ଏବେ ପୂଜା ପାଇଁ ରେଡ଼ି। ଚାଲନ୍ତୁ ଯିବା, ଦେଖିବା ବାର୍ଥଡେ ଗାର୍ଲଙ୍କର ପୂଜା କେମିତି ହେଉଛି। ଏଠି ସମ୍ପୂର୍ଣ୍ଣର ବାର୍ଥଡେ ପାଇଁ ସବୁ ପ୍ରସ୍ତୁତି ହେଇଯାଇଛି। ପୂଜା କେମିତି ହେବ ଘରେ। ଏବେ ସମ୍ପୂର୍ଣ୍ଣ ଆସିବ, ତାକୁ ପୂଜା କିଏ ପୂଜା କରିବ ରେ ଧନ? ତମେ ନା ମା? ବୋଉ ପୂଜା କରିବ। ବ୍ରାହ୍ମଣ ଏଇଠି ବସିଛନ୍ତି। ପାପୁ କୁଆଡ଼େ ଗଲା? ଆସ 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 ଆସ। ଆମ ସମ୍ପୂର୍ଣ୍ଣ ଆସିଗଲେ। ବସ ଏଇଠି। ଏ ପଡ଼ିଲା ପଡ଼ିଲା ପଡ଼ିଲା। ସାଇଜ ହେଇକି ବସ। ଫାଇନାଲି ଏଇଠି ଆସିଗଲେ ପାପୁର ଜେଜେମା। ପାପୁର ଏବେ ପୂଜା ହବ, ବାର୍ଥଡେ।
ହୁଳହୁଳି ପକଉନ ବୋଉ, ହୁଳହୁଳି ପକେଇ ପୂଜା କର।
ଫାଇନାଲି ପାପୁଙ୍କର ପୂଜା ହେଇଗଲା। ଏନ୍ଜୟ କରୁଛନ୍ତି ତାଙ୍କ ବାର୍ଥଡେ। ପାପୁଙ୍କ ବାର୍ଥଡେରେ ଆଜି ତାଙ୍କର ହେଇଛି ମିଠା କଦଳୀ ଆଉ ପାସ୍ ହେଇଛି, ଆଉ ତା ସାଙ୍ଗରେ ପିଠା ହେଇଛି। ଟେଷ୍ଟି। ପାପୁ ଆଜି ଜନ୍ମଦିନରେ ପୂଜା ଶେଷ ହେଇଗଲା ଆଜି ପାପୁଙ୍କର। ଟିକେ ଏବେ ସେ କ୍ଷୀରି ଖାଇବେ। କ୍ଷୀରି ଟିକେ ଖାଇଦିଅ। ଏ କ୍ଷୀରି ଖାଇଦିଅନ୍ତି। ଗୁଡ୍। ସେଟା ଖାଇଦିଅ, ଏଟା ଖାଇଦିଅ, ତାପରେ ପାଣି ଦେଇଦେବି, ମୁଁ ପାଣି ଦେଇଦେବି।
ଟିକେ ଚାଟି ଦିଅ।
କିଏ ଚାଟି ଦଉନୁ, ଆଁ କରିଦେଇ କଣ।
ତାଙ୍କର କ୍ଷୀରି ପ୍ରିୟ ନୁହଁ, ଖାଲି ଜିଭ ମାରିଦେଲେ।
ପିଠା।
ମିଠା ପ୍ରିୟ ନୁହେଁ ତାର।
ତାର କୌଣସି ମିଠା ଜାତୀୟ ଜିନିଷ ପସନ୍ଦ ନୁହଁ, ଆଉ ସବୁ ଭଲ।
ଠାକୁର ନମ ହୁଅ।
ହଁ, ଏବେ ଉଠି ପଡ଼, ଉଠି ପଡ଼ିକି ନମ କରିଦିଅ।
ଆଣ୍ଠେଇକି କର।
ଆଣ୍ଠେଇକି ନମ କରିଦିଅ, ଉଠି ପଡ଼। ହଁ, ଉଠି ପଡ଼, ପିଢ଼ା ଖୋଲିଦିଅ, ପିଢ଼ା ଖୋଲିକି ବସିକି ନମ କରିଦିଅ।
ଏଇଠି ଠାକୁର।
ସେଇଠି, ହଁ, ସେଇଠି ନମ କରିଦିଅ, ସେଇଠି, ହଁ, ସେଇଠି ସେଇଠି। ହୁଁ, ଆଉ ହେଇଗଲା ଫାଇନାଲ୍। ଏବେ ଆମେ ବାହାରିଲୁ, ପୂଜା ସରିଗଲା, ଆମେ ଯିବୁ ଏବେ ମନ୍ଦିର। ବର୍ତ୍ତମାନ ମନ୍ଦିର ଯିବା ପାଇଁ ରେଡ଼ି। ପାପୁ ରେଡ଼ି? ଦେଖେଇଦେଲ, ଭୋଗ ନେଇଛ? ହଁ, ଭୋଗ ନେଇଛନ୍ତି। ଚାଲ ଯିବା ମନ୍ଦିର, ଚାଲ।
ଚલો। ନନାଙ୍କୁ ଦିଅ ଭୋଗ। ହୁଁ, ଗୁଡ୍ ଗର୍ଲ। ଏଇଠି ବସି ପଡ଼ ନନା ପାଖରେ। ସମ୍ପୂର୍ଣ୍ଣା ମହାପାତ୍ର, ଭରଦ୍ୱାଜ ଗୋତ୍ର।
ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ପ୍ରଚୋଦୟାत्। ତନ୍ନୋ ନିତ୍ୟଂ ବିଷ୍ଣୁ ପ୍ରସୂତି ବନସ୍ପତି ଗନ୍ଧାଳ ସୁରହରାଗ୍ନେୟ ସର୍ବଦେବା ଧୂପୟୋ। ବନ୍ଦେ ଦେବମାହୁତିं ସୁରଗୁରୁं ଦଶକାरणं ବନ୍ଦେ ପୂର୍ଣ୍ଣସୁରନ୍ଦରं ବନ୍ଦେ ପୁରାଙ୍ଗପତିः ଓକେ ବନ୍ଦେ ସୂର୍ଯ୍ୟସାଂ ବନ୍ଦେ ବନ୍ଦେ ମୁକୁନ୍ଦଂ ବନ୍ଦେ ଭକ୍ତନାଂ ଶ୍ରେୟନ୍ତପ୍ରଦं ବନ୍ଦେ ଶିବଶଙ୍କରं ବନସ୍ପତି ରସଦିବ୍ୟಂ। ବୁଲେଇବୁ ବୁଲେଇ ସେ କୁହନ୍ତି। ଓಂ ନମଃ ଶିବାୟ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ସର୍ବରୁଦ୍ରं ବନ୍ଦେ।
ହୁଁ, ଖାଇଦିଅ। ହାତ ଦେଖ, ହାତ ଦେଖ। ହଁ, ପାଇ ପିଇଦିଅ। ମୁଣ୍ଡରେ ମାରିଦିଅ, ମୁଣ୍ଡରେ ମାରିଦିଅ। ଇଏ ଆମେ ଏବେ ଶିବ ମନ୍ଦିର ପରେ ଚଣ୍ଡୀ ମନ୍ଦିର ଆସିଲୁ। ଆଜି ବାର୍ଥଡେ କେକ୍ ପାଇଁ ଏଠି ଡ୍ରେସ୍ ପିନ୍ଧିକି ଆମ ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ତାର ସାଙ୍ଗମାନେ ଆସୁଛନ୍ତି ଏବେ। ତା ସାଙ୍ଗମାନେ ଆସିଗଲେଣି। ଏଇ ଆସିଗଲେ ତା ସାଙ୍ଗମାନେ। ଆସ, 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 ଆସ। ଓ।
Thank you କୁହ।
ବଡ଼ ପାଟିରେ କହୁନୁ।
ଏଇ ଏବେ ପାପୁର ଆଉ ସାଙ୍ଗମାନେ ଆସିଗଲେ।
ତାକୁ ଟିକେ କରିଦେ।
ହ୍ୟାଲୋ, ପାପା ଦେଇଦିଅ ଗୋଟେ। ଗୁଡ୍ ଗର୍ଲ। ଏପଟେ ଏ ଦିଦି। Good girl, thank you.
ଥାଉ, ସେ ଆସନ୍ତୁ କରିବା।
କହୁଛି ସେ ଆଇଲେଣି।
କିଏ? ତନ୍ବୀର ଆଇଲାଣି ନା?
ତାକୁ ହାପି ଆଉ ସେଠି।
ଇମରାନ ଭାଇ।
ଏଇ ପୁଣି କେକ୍ ଗୋଟେ ନେଇକି ଆସିଛୁ। ମାଡ଼ ଦେଖ।
ତମେ ପଇସା ନେଇକି ଆସିଲା।
ମା ଟିକେ ଉଠି ବସି ବସ। ବସି ପଡ଼, ସେ ପାଗଳି ଉପରେ ଭଲ ବସି। ଦିଅ।
ଏଇଟା କଣ ଦରକାର ଆଜି ଇଏଟା ତାକୁ ଭଲ।
ଏବେ ରଖି ହେଲା ନା ତା ହାପି ଖାଲି କହିବ ପଡ଼ିବ। ଯଦି କାନ୍ଦିବ ଆମେ ଆଉ ଏନ୍ଜୟ କରିପାରିବାନି। ଓକେ।
ହଉ, ସେ ଛୁଆ ତାଙ୍କର
ରାନୀକି ମୁଁ ଭାବିଥିଲି ପଚାରିବି, ହେଲେ ରାନୀ ମୋ ମୁହଁଟା ଏତେ କିଛି ବି
ଆଜି କେକ୍ଟା ହେଉଛି ତାର ପିଇସି ଆଣିଛନ୍ତି। ପୁରା ଏକ୍ଜାମ ନାଁଟା ମୋର ମନେ ନାହିଁ ବୋଧେ। ମୁଁ ମୋ ଝିଅର, ତାଙ୍କ ଝିଅ ବୋଲି ମନେ ରଖିଛି, ପାପୁ। उसका नाम मारने से आ जाए।
Happy birthday, happy birthday.
ତାଙ୍କୁ ଗୋଟେ ପାପା ଦେଇଦିଅ, ଦେଇନ। ଗୋଟେ ପାପା ଦେଇଦିଅ, ଦେଇନ ତମେ, ତୁମେ ଦେଇଦିଅ। ହୁଁ, ଗୁଡ୍ ଗାର୍ଲ। ସେଇ ମଝିରେ ବସେଇ ଦିଅ। ଇଏ ହେଉଛନ୍ତି ଆମ ଦିଦି, ମୋର ଗେଲି ସିଷ୍ଟର। ଏଠି ତରକାରୀ ବାଣ୍ଟୁଛନ୍ତି। କ'ଣ ହେଲା? କ'ଣ ହେଇଛି? କ୍ଷୀରି ବହୁତ ଟେଷ୍ଟ ହେଇଛି। ଆଚ୍ଛା, ଆଉ ଟିକେ କ୍ଷୀରି ଦିଅ। ଏଇ ପିଲାକୁ କ୍ଷୀରି ଦିଅ, ତାକୁ ବହୁତ ବଢ଼ିଆ ଲାଗୁଛି କ୍ଷୀରି, ତାକୁ ଆଉ ଦିଅ। ସେ ପିଲା କ'ଣ ତା ନାଁ ଅଛି? ତୋ ନାଁ କ'ଣ? କ'ଣ ତୋ ନାଁ? ରୁଦ୍ରକୁ ଦିଅ କ୍ଷୀରି ଟିକେ। କୁଞ୍ଝିଅ, ତୋତେ ଭଲ ଲାଗୁଛି ସବୁ? କେଉଁଟା ଆଉ କ'ଣ ଦରକାର ତୋର? କହ। ପୁରୀ ଦେବ? ଆଉ ପୁରୀ? ହଁ, ଏଇ ଝିଅକୁ ପୁରୀ ଦିଅ, ଏଇ ଝିଅକୁ।